ପୁଣି ନବୀନ ଓ ପାଣ୍ଡିଆନଙ୍କୁ ଅପରାଜିତାଙ୍କ ଟାର୍ଗେଟ। ଲମ୍ବା ଚଉଡ଼ା ଟ୍ୱିଟ୍ କରି ପୁଣି ଅଭିଯୋଗ ଶୁଣାଣି ଓ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ନେଇ ପ୍ରଶ୍ନ ଉଠାଇଲେ। ଏହା ସହିତ ନବୀନଙ୍କ ବିଦେଶ ଗସ୍ତ ଓ ରହସ୍ୟମୟୀ ମହିଳାଙ୍କ କଥା ମଧ୍ୟ ଉଠାଇଲେ ଅପରାଜିତା। କୌଣସି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ନିଜ ବ୍ୟକ୍ତିଗତ ସଚିବଙ୍କୁ ନିଜର ପ୍ରତିନିଧିତ୍ୱ କରିବାକୁ ନିୟୋଜିତ କରିବାର ନଜିର ନାହିଁ ବୋଲି ଅପରାଜିତା କହିଛନ୍ତି। ଏହା ସହିତ ସେ ପଚାରିଥିବା କୌଣସି ପ୍ରଶ୍ନର ଉତ୍ତର ମିଳିନଥିବା କହିଛନ୍ତି ଅପରାଜିତା। ଟ୍ୱିଟ୍ କରି ଅପରାଜିତା ଲେଖିଛନ୍ତି ଯେ 30 କିଲୋମିଟର ଯିବାକୁ କାହିଁକି ହେଲିକପ୍ଟର ବ୍ୟବହାର ହେଲା, ତାର ଉତ୍ତର ମିଳିଲା ନାହିଁ। 24 ବର୍ଷ ସରକାର ପରେ କାହିଁକି 56,000 ଅଭିଯୋଗ ସଂଗ୍ରହ ହେଲା, ତାର ଉତ୍ତର ମିଳିଲା ନାହିଁ। ଜଣେ ଅଫିସର କ'ଣ ସିଏମ୍ଓ କି ପ୍ରଶ୍ନର ଉତ୍ତର ମଧ୍ୟ ମିଳିଲା ନାହିଁ। କାହିଁକି ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ବଦଳରେ ବାହାର କଣ୍ଟ୍ରାକ୍ଟରଙ୍କୁ ସବୁ କାମ ଦିଆଯାଉଛି, ତାର ଉତ୍ତର ମଧ୍ୟ ମିଳିଲା ନାହିଁ ବୋଲି ଅପରାଜିତା କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ସହ ଭାଟିକାନ୍ ସିଟି ଯାଇଥିବା ମହିଳା ପ୍ରସଙ୍ଗ ଉଠାଇଛନ୍ତି ଅପରାଜିତା। ଟ୍ୱିଟ୍ କରି ଲେଖିଛନ୍ତି, ସମ୍ପୃକ୍ତ ରହସ୍ୟମୟୀ ମହିଳାଙ୍କ ସମ୍ପର୍କରେ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ସାଂସଦ ବସନ୍ତ ପଣ୍ଡା। ହେଲେ ଉତ୍ତର ନଦେଇ ବିଜେଡି ପ୍ରବକ୍ତାମାନେ ଜୟନାରାୟଣଙ୍କୁ ପାଗଳ କହିଲେ। ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ସମ୍ପୃକ୍ତ ମହିଳା ଜଣେ ନର୍ସ ବା ଥେରାପିଷ୍ଟ। ଯଦି ଗଣମାଧ୍ୟମରେ ପ୍ରକାଶିତ ପରିଚୟ ସତ୍ୟ, ତେବେ ଏହା ସଙ୍ଗୀନ ଓ ଚିନ୍ତାଜନକ। ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ଗୋପନୀୟ ଘରୋଇ ବ୍ୟବସ୍ଥାରେ ହେବା ଉଚିତ ନୁହେଁ। ଗୋପନୀୟ ଚିକିତ୍ସା ରହସ୍ୟମୟୀ ମହିଳାଙ୍କ ଦ୍ୱାରା ହେଉଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ରହସ୍ୟମୟୀ ମହିଳାଙ୍କୁ ଚିକିତ୍ସା ପାଇଁ କିଏ ଚୟନ କରିଛି? ରହସ୍ୟମୟୀ ମହିଳା କେଉଁ ପ୍ରକାର ଚିକିତ୍ସା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଅପରାଜିତା ଆହୁରି କହିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ନେତା ଅଫିସରମାନଙ୍କଠାରୁ ଦୂରେଇ ରଖାଯାଉଛି। ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ କେବେ ବ୍ୟକ୍ତିଗତ ଭାବେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟର ଗୁଇନ୍ଦା ତଥ୍ୟ କିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି? ରାଜ୍ୟରେ କ'ଣ ଘଟୁଛି ମୁଖ୍ୟମନ୍ତ୍ରୀ ତାହା ଜାଣୁଛନ୍ତି ତ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ତେବେ ଅପରାଜିତାଙ୍କ ଏସବୁ ପ୍ରଶ୍ନ ପରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ହେଲେ ଏଭଳି ଟାର୍ଗେଟ ପରେ ବିଜେଡି ଖୁବ୍ ଶୀଘ୍ର ଏହାର ଦୃଢ଼ ଜବାବ ଦେବ ବୋଲି କୁହାଯାଉଛି।